ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେଣୁ ବର୍ତ୍ତମାନ ସବୁଠୁ ଚର୍ଚ୍ଚାର ବିଷୟ ହେଉଛି ସରକାରୀ କର୍ମଚାରୀଙ୍କୁ HBA ଅର୍ଥାତ୍ ହାଉସ୍ ବିଲ୍ଡିଂ ଆଡ଼ଭାନ୍ସ ଯେଉଁ ପଇସା ଦିଆଯିବ, ସେଇଟା ଲ୍ୟାଣ୍ଡ ମାନେ ଜମି ନୂଆ କିଣିବା ପାଇଁ ଦିଆଯିବ, ଡାଇରେକ୍ଟ ଜମି ସହିତ ଘର କିଣିବା ପାଇଁ ଦିଆଯିବ, ଯଦି ଜମି ଅଛି ସେଥିରେ ଆପଣ ଘର କରିବାକୁ ଚାହୁଁଛନ୍ତି ତାପରେ ବି ଦିଆଯିବ ଏବଂ କେତେ ଦିଆଯିବ ଏବଂ ତା'ର ରେଟ୍ ଅଫ୍ ଇଣ୍ଟରେଷ୍ଟ କ'ଣ ରହିବ ଏବଂ ହାଇସ୍କୁଲ କେବଳ ଦିଆଯିବ ନା ପ୍ରାଇମେରୀ ଦିଆଯିବ, କାହିଁକିନା ଗ୍ରୁପ୍ CD ବି ଲେଖା ଅଛି ଚିଠିରେ, ସେ ବିଷୟରେ କମ୍ପ୍ଲିଟ୍ ଆଲୋଚନା କରିବା। ନିଶ୍ଚିତ ଭାବରେ ଭିଡ଼ିଓ ଷ୍ଟାର୍ଟ କରିବା ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ। ଦେଖନ୍ତୁ, ପ୍ରଥମ କଥା ହେଉଛି ଡାଇରେକ୍ଟୋରେଟ୍ ସେକେଣ୍ଡାରୀ ଏଜୁକେସନ୍ ଚିଠି ରହିଛି, ଅର୍ଥାତ୍ ଏଇଟା ହାଇସ୍କୁଲ ପାଇଁ ବର୍ତ୍ତମାନ ଇମ୍ପ୍ଲିମେଣ୍ଟ କରାଯିବ ଏବଂ ଏଲିମେଣ୍ଟାରୀ ଚିଠି ହେଇଥିବ, ମୁଁ ଆପଣଙ୍କୁ ଦେଖେଇବି ଭିଡ଼ିଓରେ। ତ ଆପଣ ଦେଖିବେ sanction the house building advance, ଏ ପଇସା secondary education teachers and other employee of the state, ଯେଉଁମାନେ DSE ଅଣ୍ଡରରେ କାମ କରୁଛନ୍ତି, ଅର୍ଥାତ୍ ସେମାନେ ହାଇସ୍କୁଲ ଆପଣ clerical, junior assistant, group C, ସେମାନଙ୍କୁ ଦିଆଯିବ। କାହିଁକିନା ଆପଣ ଦେଖିବେ ଏଠି କ୍ଲିୟର ଲେଖା ହେଇଛି ଗ୍ରୁପ୍ ସି ଆଣ୍ଡ ଡି, ତେଣୁ ସେମାନଙ୍କୁ ବି ଦିଆଯିବ। ଯେଉଁ ଜୁନିୟର ଆସିଷ୍ଟାଣ୍ଟ ବି ରିସେଣ୍ଟଲି ପାଇଛନ୍ତି, ସେମାନେ ବି ଆର ବେନିଫିଟ୍ ନେଇପାରିବେ। ତ ଏଠି ଆସନ୍ତୁ ଆମେ ଡିସ୍କସ୍ ବର୍ତ୍ତମାନ କରିନେବା ଯେ ହାଇସ୍କୁଲ ଟିଚରମାନଙ୍କର ବେସିକ୍ ପେ ହେଉଛି 35,000 ଆପଣଙ୍କର 400 ଇନିସିଆଲି, ପ୍ରତିବର୍ଷ ଇନକ୍ରିମେଣ୍ଟ ହେବ, ବଢ଼ିବ, ସେଇଟା ଆପଣ ହିସାବରେ ଆପଣ ହିସାବ କରିବେ। ମୁଁ କିନ୍ତୁ ପ୍ରଥମେ ଆପଣ ଜଏନ୍ କଲେ ଆପଣଙ୍କ ବେସିକ୍ ପେ ଯେଉଁଟା ତା ଉପରେ ଆମେ ଡିସ୍କସ୍ କରିବା। ତ ଏଠି ଆପଣଙ୍କର ଯେଉଁ ବେସିକ୍ ପେ ରହିଛି 35,400, ଆର 50% ଆପଣଙ୍କୁ HBA ମିଳିବ, ଅର୍ଥାତ୍ ଆପଣ ପାଖାପାଖି 17,70,000 ବା ଆମେ 17.5 lakhs ଆପଣଙ୍କୁ ପାଖାପାଖି ଆପଣ HBA ମିଳିବ। ଯେଉଁମାନେ ଗ୍ରୁପ୍ ସି ଏମ୍ପ୍ଲୟି ଅଛନ୍ତି, ମାନେ ଜୁନିୟର ଆସିଷ୍ଟାଣ୍ଟ ଭାବେ ଚାକିରି ପାଇଛନ୍ତି, ସେମାନଙ୍କର ବେସିକ୍ ପେ ପାଖାପାଖି 22,000 ସମଥିଙ୍ଗ। ତେଣୁ ଆପଣଙ୍କୁ 10 ଲାକ୍ସ ଭଳିଆ ଆପଣଙ୍କର ମିଳିବ, ବେସ୍ ଯେଉଁ HBA ମିଳିବ। ଯଦି ପ୍ରାଇମେରୀ ଟିଚରଙ୍କୁ ମିଳିଥାନ୍ତା 23,600 ବେସିକ୍ ପେରେ, ତାହେଲେ ଆପଣ 11 ଲକ୍ଷ, 11.5 ଲାକ୍ସ ମିଳିଥାନ୍ତା। କିନ୍ତୁ ମିଳିବ ନା ନାହିଁ ସେଇଟା ଆଗକୁ ଆମେ ଆଲୋଚନା କରିବା। ତ ଏଇଠି ଆପଣ ଦେଖନ୍ତୁ, ଯେଉଁ ପଇସା ମିଳିବ ଦୁଇଟି କିସ୍ତିରେ ମିଳିବ। ଗୋଟେ ଆପଣଙ୍କର 60% ଫାର୍ଷ୍ଟ କିସ୍ତିରେ ମିଳିବ, 40% ସେକେଣ୍ଡ କିସ୍ତିରେ ମିଳିବ। ତ ଯେଉଁ ପଇସା ମିଳିବ ତାର ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ରହିଛି ଆପଣ ପଚାରିଥିଲେ, ସେ ବିଷୟରେ ଆଗକୁ ଆଲୋଚନା କରିବା। କିନ୍ତୁ ଦେଖିନିଅନ୍ତୁ ପ୍ରଥମେ ନ୍ୟୁ ପରଚେଜ୍ ଅଫ୍ ଲ୍ୟାଣ୍ଡ, ଯଦି ଆପଣ ନୂଆ ଜାଗା କିଣିବାକୁ ଚାହୁଁଛନ୍ତି, ଇନ୍ କେସ୍ ଯଦି ଆପଣ ମାନେ ଫାର୍ଷ୍ଟ ଇନଷ୍ଟଲମେଣ୍ଟରେ ଯେତିକି ଜାଗାର ପଇସା ଅଛି, ଯେତିକି ଜାଗାର ମାନେ ଭ୍ୟାଲୁଏସନ୍। ଆଉ ଗୋଟେ କଥା, ଯେଉଁମାନେ ଲ୍ୟାଣ୍ଡ କିଣିବାକୁ ଚାହୁଁଛନ୍ତି ଏ ପଇସାରେ କିଣନ୍ତୁନି ମୁଁ କହିବି, କାହିଁକିନା ଗଭର୍ଣ୍ଣମେଣ୍ଟର ଆପଣଙ୍କ ଯେଉଁ କାଗଜପତ୍ର ଯେତିକି ପଇସା ଲ୍ୟାଣ୍ଡର ବହୁତ କମ୍, କିନ୍ତୁ ଆପଣ ଯଦି ଦେଉଛନ୍ତି ପଇସା ଅଧିକା, ତେଣୁ ଗଭର୍ଣ୍ଣମେଣ୍ଟର କାଗଜପତ୍ର ଯାହା ସେ ଦେଖିକି ହିଁ ପଇସା ଆଣିବାକୁ ପଡ଼ିବ। ତେଣୁ ସେଇଟା ଦେଲେ ଆପଣ ଲସ୍ରେ ରହିବେ। ତେଣୁ ଜାଗା କିଣିବା ନିଜ ପଇସାରେ କିଣନ୍ତୁ, ବାକି ଘର ଆପଣଙ୍କ ଏ ପଇସାରେ କିଣନ୍ତୁ କରନ୍ତୁ। ଆପ୍ଲିକେସନ୍ ଆପଣ ରିଲିଜ୍ କରିବେ ସେକେଣ୍ଡ ଇନଷ୍ଟଲମେଣ୍ଟ ପାଇଁ 40% ଆପଣଙ୍କର ଯେଉଁଟା ROR ଆପଣ ସବମିଟ୍ କରିବେ, ଆପ୍ରୁଭ୍ ହେଇଥିବ BDA ବା ଆପଣଙ୍କର RO, housing board registered. ତେଣୁ ମାନେ ପ୍ରଥମେ ଆପଣଙ୍କର ଯେତିକି ଜାଗାର ଭ୍ୟାଲୁଏସନ୍ ଅଛି, ଆପଣ ଗୋଟେ ଏଗ୍ରିମେଣ୍ଟ କପି ଆଣିକି ଓନରଙ୍କଠୁ ସବମିଟ୍ କରିବେ। କଲା ପରେ 60% ମିଳିଯିବ। ତାପରେ ROR submit କଲେ ବାକି ପଇସା 40% ମିଳିବ। ଯଦି ଆପଣ କନଷ୍ଟ୍ରକ୍ସନ୍ କରିବାକୁ ଚାହୁଁ, ଆପଣ ଲ୍ୟାଣ୍ଡ ଅଛି ତା ଉପରେ କନଷ୍ଟ୍ରକ୍ସନ୍ କରିବାକୁ ଚାହୁଁଛନ୍ତି ବା ଆପଣଙ୍କ ବାପାଙ୍କ ନାଁ ଲ୍ୟାଣ୍ଡ ଅଛି, ହେବନି, ଆପଣଙ୍କର ନାଁ ନିଜ ନାଁ ଲ୍ୟାଣ୍ଡ ଥିବା ଦରକାର, କିନ୍ତୁ ଆପଣଙ୍କ ସ୍ପାଉସ୍ଙ୍କ ନାଁ ଲ୍ୟାଣ୍ଡ ଥିଲେ ବି ଚଳିବ, ଠିକ୍ ଅଛି। ତ ସେ କେସ୍ରେ ଆପଣଙ୍କୁ ଫାଷ୍ଟ ଇନଷ୍ଟଲମେଣ୍ଟ ମିଳିବ। କପି ଅଫ୍ the ROR ଆପଣ ସବମିଟ୍ କରିବେ, household of the land, approve plan by rural urban authority. ଯଦି ଆପଣଙ୍କର ଯିଏ ବି ଅଛନ୍ତି, ରୁରାଲ୍ ହଉ ଅର୍ବାନ୍ ହଉ, ଅଥରିଟିଙ୍କର ଆପ୍ରୁଭ୍ ମାନେ ହେଇଛି ବୋଲି ତାର ଗୋଟେ ପ୍ଲାନ୍ ଆପଣ ସବମିଟ୍ କରିବେ। ଡିଟେଲ୍ ଏଷ୍ଟିମେଟ୍ ଆପଣଙ୍କର ଯେତିକି ଆପଣ କରିବେ କନଷ୍ଟ୍ରକ୍ସନ୍, ତାର ଏଷ୍ଟିମେଟ୍ କେତେ ରହିଛି ତାକୁ ଗୋଟେ ପ୍ରପର୍ ଆପଣଙ୍କର ଫର୍ମାଟ୍ରେ ସେମାନେ ଦେବେ ଆପଣଙ୍କୁ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ପାଖରୁ ଆଣିକି ଆପଣ ହାଉସିଂ ବୋର୍ଡ଼ର ସବମିଟ୍ କରିବେ। ତାପରେ ଆପଣଙ୍କୁ ଫାଷ୍ଟ ଇନଷ୍ଟଲମେଣ୍ଟ ମିଳିଯିବ। ତାପରେ ଆପଣଙ୍କର ସେକେଣ୍ଡ ଇନଷ୍ଟଲମେଣ୍ଟ ଆପଣ ସାର୍ଟିଫିକେଟ୍ ଯେତିକି କନସାଇନମେଣ୍ଟ ଆପଣ ଥିବ କରିସାରିଲା ପରେ, ସବମିଟ୍ ପରେ ସେକେଣ୍ଡ ଆପଣଙ୍କୁ କିସ୍ତି ମିଳିଯିବ ପଇସା। ତ ଏଇଠି ଆପଣ ଦେଖିବେ ପରଚେଜ୍ ଅଫ୍ the ready ଆପଣଙ୍କର ବିଲ୍ଡିଂ, ଆଉ ଯଦି ଆପଣ ଅଲରେଡ଼ି ବିଲ୍ଡିଂ ଅଛି, ଆପଣ ତାକୁ କିଣିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ବି କିଣିପାରିବେ। ଫାର୍ଷ୍ଟ ଇନଷ୍ଟଲମେଣ୍ଟଟା ଆଲଟମେଣ୍ଟ, ବିଡିଏର ଆଲଟମେଣ୍ଟ ପରେ, ହାଉସିଂ ବୋର୍ଡ଼ର ଆଲଟମେଣ୍ଟ ପରେ ବା ବିଲ୍ଡରଙ୍କଠୁ କନସାଇନମେଣ୍ଟ ନେଲା ପରେ ଆପଣଙ୍କୁ ମିଳିଯିବ।
ସେକେଣ୍ଡ ଇନଷ୍ଟଲମେଣ୍ଟଟା ଆପଣ ପେମେଣ୍ଟ ରିସିପ୍ଟ ସବମିଟ୍ କଲା ପରେ ସେଲରଙ୍କର ଆପଣଙ୍କୁ ମିଳିଯିବ। ତ ଏଠି ଆପଣଙ୍କ ଜାଣିନେଲେ କେମିତି କ'ଣ ମିଳିବ। ଫାର୍ଷ୍ଟ 60% ମିଳିବ, ତାର 40% ସେକେଣ୍ଡ ଇନଷ୍ଟଲମେଣ୍ଟ ମିଳିବ। କ'ଣ କେମିତି କିଣିବେ, କେତେ ପଇସା ମିଳିବ ଅପ୍ ଟୁ, ସେସବୁ ଜାଣିନେଲେ। ବର୍ତ୍ତମାନ ମୁଁ ଆପଣଙ୍କୁ କହିବି କେତେ percent of interest। Percent of interest ଯଦି ଆପଣ ଦେଖିବେ, ନର୍ମାଲି 6 ଟୁ 9% ଥାଏ ଇଣ୍ଟରେଷ୍ଟ ଆପଣଙ୍କ SBAର। ଏଠି ଆପଣଙ୍କର ପାଖାପାଖି 7% ରହିବ ଇଣ୍ଟରେଷ୍ଟ ରେଟ୍, ଠିକ୍ ଅଛି। ତ ଏଇଟା ଆପଣ ନିଜ DO officer ନିଜକୁ ଇନଫର୍ମ ଆପଣଙ୍କୁ କରିଦେବେ ସେମାନେ। ଏବଂ ଏଠି ଆପଣଙ୍କର କାର୍ଟୁନ୍ ମୁଁ ଗୋଟେ ଦେଖିଲି, ନିଶ୍ଚିତ ଭାବରେ ଏଇଟା ଦେଖିକି ଲାଗିଲା ନା ବାସ୍ତବରେ ପ୍ରାଥମିକ ଶିକ୍ଷକ ଅବହେଳିତ, କାହିଁକିନା ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ଏ ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ନାହିଁ। SBA ପାଇଁ କେବଳ ଆପଣଙ୍କର ଏଲିମେଣ୍ଟାରୀ ଏଜୁକେସନ୍ ଚିଠି କରାଯାଇଥିଲା କେବଳ କଟକ, ବ୍ରହ୍ମପୁର, ଭୁବନେଶ୍ୱର ବା ସମ୍ବଲପୁର, ଆପଣଙ୍କର କଟକ, ବ୍ରହ୍ମପୁର ଆଣ୍ଡ ସମ୍ବଲପୁର, ଏଇ ତିନୋଟି ଆପଣଙ୍କର ଯେଉଁମାନେ ଅଛନ୍ତି ରିଜନାଲ୍ ଡାଇରେକ୍ଟର ଅଛନ୍ତି, ସେମାନଙ୍କ ଷ୍ଟାଫ୍ମାନଙ୍କ ପାଇଁ। ଆଉ ଏଲିମେଣ୍ଟାରୀ ଟିଚରମାନଙ୍କ ପାଇଁ କୌଣସି ବର୍ତ୍ତମାନ ସୁଦ୍ଧା ଚିଠି ନାହିଁ SBA ଦିଆଯିବ ନ ଦିଆଯିବ। ଯଦି ଦିଆଯାଇଥାନ୍ତା, ତାହେଲେ ସେମାନେ ପାଖାପାଖି 11 ଲକ୍ଷ ଟଙ୍କାର ବେନିଫିଟ୍ ପାଇପାରିଥାନ୍ତେ। ତ ଏଇ ରହିଥିଲା ଆଜିର କମ୍ପ୍ଲିଟ୍ ନିଶ୍ଚିତ ଭାବରେ SBA regarding information. ଯଦି ଆପଣ ଜାଣିବାକୁ ଚାହୁଁଥିଲେ, ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚି ସାରିଥିବ। ଏବଂ ଯଦି ଏଲିମେଣ୍ଟାରୀ ଟିଚର ମାନେ ସମସ୍ତେ ଚାହୁଁଛନ୍ତି SBA ଆପଣଙ୍କୁ ମିଳୁ, then you also demand the same. ତ ଆଜିର ଭିଡ଼ିଓ ଆମେ ଶେଷ କରୁଛୁ। ଧନ୍ୟବାଦ।